ହ୍ୟାଲୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ବରଗଡ଼ ଜିଲ୍ଲା, ଓଡ଼ିଶାରୁ ମୁଁ ଦୀପକ ମହାନ୍ତି। ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ସକାଳୁ ଆମେ ଉଠିକିରି ସବୁ କାମ ସାରିକିରି, ଦେଖନ୍ତୁ ବାବୁ ବ୍ରସ୍ କରିକିରି ଖାଇସାରିଲାଣି, ଖେଳୁଛି। ଆଉ ମୋ ଲାଗି କ'ଣ ନାସ୍ତା ତିଆରି ହେଇଛି, ସକାଳର ବ୍ରେକଫାଷ୍ଟ ଦେଖିଦେବା। ଆପଣମାନେ ବି କ'ଣ କ'ଣ ବ୍ରେକଫାଷ୍ଟ କରିଛନ୍ତି, ଟିକେ କମେଣ୍ଟରେ ଲେଖି ଜଣାଇବେ। ଏଇ ଦେଖନ୍ତୁ, କିଚେନରେ ବର୍ତ୍ତମାନ ସୁଇଟି ମୋ ଲାଗି ତିଆରି କରୁଛି। ବାଇଗଣ ଆଳୁ ଭଜା, ଗରମ ଗରମ ପରଠା। ଏଇ ଦେଖନ୍ତୁ, ଗରମ ଗରମ ପରଠା ତିଆରି କରୁଛନ୍ତି ଆମ ଘରଣୀ, ମୋ ମିସେସ୍ ସୁଇଟି। ଆଳୁ ବାଇଗଣ ଭଜା ଆମ ମିଟୁ ପାଇଁ। ହଁ, ସେଟା ଶୁଖିନି ବେଟା। ଏଇଟା ମିଟୁକୁ ଦିଆହବ ଆମ୍ବ ଟମାଟର। ମିଟୁକୁ ଦବା ବାବୁ। ଏଇ ଦେଖନ୍ତୁ ଆମ ମିଟୁ, ଆମ ବାବୁ ମିଟୁକୁ ଦଉଛି। କାମୁଡ଼ି ଦବ, କାମୁଡ଼ି ଦବ ବେଟା, ର। ଏ ଦେଖନ୍ତୁ ମିଟୁ କେମିତି ଖେଳୁଛି। ନା, ମୁଁ ଦେବି, ମୁଁ ଦେବି, ଦେ, ତୁ ଦେ ନା, ତୁ ଦେ ନା, ଦେ ଦେ, କାମୁଡ଼ି ଦବ। ଏ ଦେଖନ୍ତୁ କେମିତି ଆମ୍ବ ଖାଉଛି। ଏ ଦେଖନ୍ତୁ କେମିତି ଆମ୍ବ ଖାଉଛି। ସୋ ଫ୍ରେଣ୍ଡ ମାନେ, କମେଣ୍ଟରେ ଜଣାଇବେ ମୋର ଏଇ ସକାଳର ଭିଡ଼ିଓଟି କେମିତି ଲାଗିଲା। ମୁଁ ଆଉ ଅଧା ଘଣ୍ଟା ଭିତରେ ଡ୍ୟୁଟି ପଳେଇବି। ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି, ମୋ ମିଟୁ କେମିତି ମୋତେ ଅନେଇଛି। ମିଟୁ ନେ ନେ, ଆ ଆ ଆ। ଆମ ବାବୁ ଦେଖନ୍ତୁ, ତାର ଜଏଣ୍ଟ କାମରେ ଲାଗିଯାଇଛି। ତା ପାଇଁ ଯେଉଁ ଜଏଣ୍ଟ ଗେମ୍ ଆସିଥିଲା, ଏଇଟା ବଜାରରୁ କିଣା ହେଇକି ଆସିଥିଲା, ଏକ୍ସପ୍ରେସ୍ ବଜାରରୁ। ଦେଖନ୍ତୁ, ବସିକି ତାର ସେଥିରେ ତାର ଟାଇମ୍ ପାସ୍ କରୁଛି। ବାବୁ, କ'ଣ ତିଆରି କରୁଛୁ? ଜଏଣ୍ଟ। ଜଏଣ୍ଟ କରିକିରି କ'ଣ ତିଆରି କରିବୁ? ନା, ଜଏଣ୍ଟ କରିକିରି କ'ଣ, କେଉଁ ଗାଡ଼ି ତିଆରି କରିବୁ? ଟ୍ରେନ୍, ଲମ୍ବା ଟ୍ରେନ୍ ତିଆରି କରିବୁ, ହେଲା। ସୋ ଫ୍ରେଣ୍ଡ ମାନେ, କମେଣ୍ଟରେ ଜଣାଇବେ ମୋର ଏ ସକାଳର ଭିଡ଼ିଓଟି, ଏଇ ବ୍ଲଗ୍ଟି କେମିତି ଲାଗିଲା। Thank you very much. ନମସ୍କାର। ସୋ ଫ୍ରେଣ୍ଡ ମାନେ, ଆସନ୍ତୁ ବ୍ରେକଫାଷ୍ଟ କରିବା। ଆଳୁ ବାଇଗଣ ଭଜା ସାଙ୍ଗକୁ ପରଟା। ଏ ଦେଖନ୍ତୁ ପାଚିଲା ଆମ୍ବ, ପାଚିଲା ଆମ୍ବ ସାଙ୍ଗକୁ ପରଟା, ପରଟା ସାଙ୍ଗକୁ ଆଳୁ ବାଇଗଣ ଭଜା। ଇଏ ଟିକେ ଚିନି, ମୋତେ ଟିକେ ପରଟା ସାଙ୍ଗରେ ଚିନି ବି ଭଲ ଲାଗେ। ଆମ୍ବ ଖାଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ସୋ ଆପଣମାନେ ମଧ୍ୟ କ'ଣ କ'ଣ ସବୁ ଖାଉଛନ୍ତି ବ୍ରେକଫାଷ୍ଟରେ ଆଜି ସକାଳେ, ମୋତେ କମେଣ୍ଟରେ ଜଣାଇବେ। ହଁ, ଯା ଲେଖିବୁ, ଯା ଯା ଲେଖିବୁ ଯା। ହଁ, ଖଡ଼ିରେ ଲେଖିଦେବୁ ଯା। ବଢ଼ିଆ ଟେଷ୍ଟି ବନେଇଛନ୍ତି ଏଇ ବ୍ୟକ୍ତିଟି। ଇଏ ହେଉଛନ୍ତି ଆମ ଗୁଡଲୁର ମା, ମାନେ ମୋ ମିସେସ୍ ସୁଇଟି। ଟିକେ ଆଜି ସକାଳୁ ମୋ ଉପରେ ରାଗିଛନ୍ତି, ମୁହଁ ଫୁଲେଇଛନ୍ତି, ଚଳିବ।